ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୁଣ୍ଡି ସାହିର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସୁଣ୍ଡି ସାହିର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଜାରି ରହିଛି।
हाँ हाँ।
ଲଗାତାର 2 ଦିନ ହେଲା ଦୁଇ ବ୍ୟବସାୟୀ ଲୋକେଶ୍ୱର ସାହୁକାର, ତିରୁପତି ସାହୁକାର ଘରେ ଚଢ଼ାଉ ହେଉଥିବା ଦେଖିବାକୁ ମିଳିଛି।
तो वो एप्लीकेशन
ଗତକାଲି ସକାଳ 4ଟାଠାରୁ ପ୍ରାୟ 12 ଜଣିଆ ଆୟକର ବିଭାଗର ଟିମ୍ ଚଢ଼ାଉ କରି ସମସ୍ତ ନଥିପତ୍ର ଯାଞ୍ଚ କରୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି।
हाँ हाँ।
ପାରଳାଖେମୁଣ୍ଡି, ପୁରୀ, ଅନୁଗୁଳ, ତାଳଚେର, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ 7ଟି ସ୍ଥାନରେ ଏହି ଚଢ଼ାଉ ଚାଲିଥିବା ଖବର ରହିଛି।
हाँ, वो जो आ रहे थे वो कह रहे हमको जो बोलते हैं।
ଏହି ଚଢ଼ାଉଟି ବିକ୍ରମ ସାହୁଙ୍କ ଲିଙ୍କରେ ଥିବା ଜାଣିବାକୁ ମିଳିଛି। ଚଢ଼ାଉ ଜାରି ରହିଥିବା ବେଳେ ଏଯାବତ୍ ସଠିକ୍ ଆକଳନ ସୂଚନା ପ୍ରକାଶ ପାଇନାହିଁ, ଯାହାକି ଆଜି ଏହି ସୂଚନା ମିଳିଛି।
क्या
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
नहीं नहीं, मैं बोल रहा हूँ। आप
ଷାଠିଏ ଖର୍ଚ୍ଚ ହେଉଛି।
बोल रहे हैं जो हम जिसको पहचानते हैं, जो दादा है, उनको भेजूं ना वो जो आ रहे हैं उनको भेजूं?
ଦବନି ବିଲ୍ କାଟିବେ ନା?
आप कौन है?